ପରିବର୍ତ୍ତନ କରିବାର ଶକ୍ତି ରହିଛି।
ଆଜିର ଜାଣିବା କଥା।
ଜାଲିଆନାବାଲା ହତ୍ୟାକାଣ୍ଡ 1919 ମସିହାରେ ଘଟିଥିଲା।
ତ କାଁ ଦିବସରେ ପିଲେ ଆଜି ଗୋଟେ ବଡ଼ ଇତିହାସର ଗୋଟେ ବଢ଼ିଆ ଦିବସଟି ଆଜି। ଡାୟର ହତ୍ୟାକାଣ୍ଡ। ଡାୟର ବେଲେ କିଏ ଜାଣିଛ କହ? କ୍ଲାସ୍ 5ରେ ଅଛି। କ୍ଲାସ୍ 5ର ସାମାଜିକ ପାଠରେ ଜେନେରାଲ ଡାୟର ବିଷୟରେ ଅଛି। କିଏ ଶୁଣିଛ ନା? ଚାରି ପାଞ୍ଚ ଜଣ ଖାଲି ଶୁଣିଛ, ବାକି ଲୋକେ ନା ପଢ଼ି। କହ ତ ଶୁଭମ, ଜେନେରାଲ ଡାୟର କିଏ ଥିଲା? ଇଂରେଜଙ୍କର ଗୋଟେ କର୍ମଚାରୀ ଥିଲା ନାଇଁ କି, ଯେ କାଣା କରୁଥିଲା? ଆକ୍ଚୁଆଲି 1919 ଏପ୍ରିଲ 13 ତାରିଖ ଗୋଟେ ବହୁତ ବଡ଼ ପ୍ରୋଟେଷ୍ଟ ଲାଗି ଗୋଟେ ବହୁତ ବଡ଼ ଗ୍ୟାଦରିଂ ହେଇଥିଲା ଆମର ପଞ୍ଜାବର ଅମୃତସରର ଜାଲିଆନାୱାଲା ବାଗ ଯେନ୍ଟାକି କହୁଛୁ ବା ଜାଲିଆନା ବାଗ ବୋଲିକିରି ବି କହେସନ୍। ଜାଲିଆନା ବାଗରେ ବହୁତ ଗ୍ୟାଦରିଂ ହେଇଥିଲା। କୁହାଯାଏସି ଯେ ହଜାର ହଜାର ବ୍ୟକ୍ତି ଥିଲେ। ଆଉ ସେନ ଗୋଟେ ଆତତାୟୀ, ଗୋଟେ ଇଂରେଜ କର୍ମଚାରୀ ଯାର ନାଁ ଥିଲା ଜେନେରାଲ ଡାୟର, ସେ କାଣା କଲା? 1650 ରାଉଣ୍ଡ ଗୁଲି ଚଲେଇକିରି ଯାହା ବ୍ୟକ୍ତି ଥିଲେ ବଡ଼ଭାଗୀ ଲୋକକୁ ସେ ହତ୍ୟା କରିଦେଲା। 1650 ରାଉଣ୍ଡ ଗୁଲି ବୋଲେ ଭାବ, ଗାଡ଼ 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 କଲେ ଗୋଟେ ରାଉଣ୍ଡ ଟୋଟାଲ, ତାର ଅର୍ଥ ଯେତ୍କି ଥିବା ସାର୍କଲିଂ ହେଇକିରି ପଡ଼ବାରଟା ଟୋଟାଲ ଗୁଲି ଗୋଟେ ରାଉଣ୍ଡ। ଇନ୍ଦା ହେଇକିରି 1650 ରାଉଣ୍ଡ ଗୁଲି ଚଲା ହେଇଥିବା ବେଲେ କେତେ ଗୁଲି ଚଲା ହେଇଥିବା? 26 ଗାଡ଼ି ବନ୍ଧୁକ ଆଣିଥିଲେ ସେମାନେ, 26ଟା ଟାଙ୍ଗା। ଟାଙ୍ଗା ବେଲେ ଜାଣିଛ? ବଲଦ ଗାଡ଼ି। ବଲଦ ଗାଡ଼ି ତି ଲଦି ଲଦି 26 ଗାଡ଼ି ସେମାନେ ଆଣିଥିଲେ ହତିଆର, ବନ୍ଧୁକ ତାର ଅର୍ଥ। ଆର୍ ଆମର୍ ଭାରତୀୟ ବାସୀମାନେ ନାଇଁ ଏମିତି ଏନ୍ତା ଗୋଟେ ଘଟଣାଟେ ଘଟବା ବୋଲିକି ସେମାନେ ଅତି ଶାନ୍ତି ଭାବରେ ସମସ୍ତେ ଏକତ୍ରିତ ହେଇକିରି ଇଂରେଜ ସରକାର ବିରୋଧରେ ଡିସ୍କସ୍ କର୍ମା, କେମିତି ସ୍ୱାଧୀନତା ସଂଗ୍ରାମ ଲାଗି କେମିତି ଯୁଦ୍ଧ କର୍ମା, କେମିତି ଲଢ଼ମା ବୋଲିକି ସେମାନେ ଏକତ୍ରିତ ହେଇଥିଲେ। ଆଉ ସେମାନଙ୍କୁ ବିନା କିଛି ଇନଫର୍ମ କରିକିରି ଆଟାକ୍ କରାହେଇଥିଲା। ଆଉ ଯେତ୍କି ଥିଲେ ବଡ଼ଭାଗୀ ଲୋକକୁ ସେମାନେ ମାରି ଦେଇଥିଲେ। ଆଉ ଏନ୍ତା ବି ତାର ଦୃଶ୍ୟ ଅଛି, ସେନ ବାହାରବାର୍ ଲାଗି ଗୁଟେ ରାସ୍ତା ଏ, ଆଉ ସବୁଆଡ଼େ ବହୁତ ଉଚା ଉଚା କାଥି, କେନ୍ସି ଲୋକ ଜଣେ ବି ବ୍ୟକ୍ତି ସେନ ବାହାରିକିରି ପଲେଇ ନାଇଁ ପାରି। ବହୁତ ଲୋକ ସେ କାନ୍ଥିକେ ଚଢ଼ବାର୍କେ ଚାହିଁଛନ୍, ଚଢ଼ି ନାଇଁ ପାରି। ଗୋଟେ ଚୁଆଁଟେ ଥିଲା, ଏ ସବୁ ସେ ଚୁଆଁ, ବହୁତ ଲୋକ ଚୁଆଁକେ ବି ଡେଗିଛନ୍ ଆଉ ମରି ବି ଯାଇଛନ୍। ଆଉ ଇହାଦେ ବି କୁହାଯାଏସି ସେ ପାଣିରେ ଇହାଦେ ବି ସେ ରକ୍ତର ବିନ୍ଦୁ ମାନେ ଅଛି ତେଲ୍, ସେ ପାଣିର ବାସ୍ନା ପୁରା ଏକଦମ ଇହାଦେ ବି ସେ ରକ୍ତ ରକ୍ତ ଭଳିଆ ସ୍ମେଲ୍ ହଉଛି ତେଲ୍। ବୋଲେ ଭାବ କେନ୍ତା ମର୍ମନ୍ତୁକ ଘଟଣାଟେ ଘଟିଥିବା। ଆଉ ସେ ଭିତରେ ଜଣେ ଥିଲେ ଯାହାର ନାଁ ଆଜି ପଢ଼ୁଛୁ ଆମେ କାଣା, ଶହୀଦ ଉଧାମ ସିଂ। ଜଣେ ଯୁବକଟେ ଥିଲେ ଯେ କି ସେମାନଙ୍କୁ ପାଣି ଦଉଥିଲେ, ଆଉ ସେ ବି ସେ ହତ୍ୟାକାଣ୍ଡରେ ଶିକାର ହେଇଥିଲେ। ଲେକିନ୍ ସେ ଦେଖିଥିଲେ ତାଙ୍କର ଆଗଣେ କେନ୍ତା କରିକିରି ତାଙ୍କର ନିଜର ଲୋକମାନେ, ତାଙ୍କର ନିଜର ଭାଇ, ତାଙ୍କର ନିଜର ଘରର ଲୋକ, ତାଙ୍କର ନିଜର ଗାଁର ଲୋକକୁ କେମିତି ହତ୍ୟା କରାଯାଇଥିଲା ସେ ଦେଖିଥିଲେ, ମୂକ ସାକ୍ଷୀ ଭଳିଆ ଦେଖିଛନ୍। ଆଉ ସେଦିନ ସେ ପ୍ରତିଜ୍ଞା କରିନେଇଥିଲେ, ଇଥିର୍ଲାଗି ଯେ ଯେ ଦାୟୀ ଆନ୍ କେନ୍ସି ବ୍ୟକ୍ତିକୁ ମୁଇଁ ନା ଛାଡ଼େ। ଆଉ ସେଥିର୍ଲାଗି ଦୁଇଟା ବ୍ୟକ୍ତି ବେଶୀ ଦାୟୀ ଥିଲେ, ଦୁଇଟା ଡାୟର, ଗୋଟେ ହେଉଛି ଜେନେରାଲ ଡାୟର ଆର୍ ଗୋଟେ ଓ ଡାୟର, ଯିଏକି ସେତିକି ସମର୍ଥନ କରିଥିଲେ ସେ ଘଟଣାକେ। ଇଂରେଜମାନେ ଏଇ ଘଟଣାକେ ଚାପି ଦେବାର୍ ଲାଗି ସୋଚ ମିଡ଼ିଆରେ କହିଦେଲେ ଯେ ବେଶୀ ଲୋକ ନାଇଁ ମରି, ମାତ୍ର 379 ଲୋକ ମରିଥିଲେ ବୋଇଲେ, ହଜାର ହଜାର ଲୋକ ମରିଥିଲେ। ଦେଖିଲା ବେଲେ ମାତ୍ର 379 ଲୋକ ମରିଥିଲେ, ଆର୍ ହଜାରେ ଅଧେ କେତେ ହେ ଦୌଡ଼ା ଦୌଡ଼ି ହାତ ଗୋଡ଼ ବାଜିଛେ ଆର୍ ହାତ ଗୋଡ଼ ଟିକେ ଟିକେ ଭାଙ୍ଗିଛେ ଠେଲା ପେଲାତି ବୋଇଲେ। ଦେଖିଲା ବେଲେ ହଜାର ହଜାର ଲୋକ ମରିଥିଲେ।
କାହାକେ ଯାଇ ନାଇଁ ଦେସନ୍।
ଆର୍ ଏଇ ଘଟଣା ଗୋଟେ ଏନ୍ତା ଘଟଣା, ଭାରତ ଇତିହାସରେ ସବୁଠାରୁ ଫେମସ୍ ଘଟଣା ଏ, ଯେନ୍ ଘଟଣା ଲାଗି କି ପୁରା ବଡ଼ ବଡ଼ କ୍ରାନ୍ତିକାରୀ ମାନଙ୍କର ଜନ୍ମ ହେଇଛି। ଭଗତ ସିଂ, ସୁଖଦେବ, ଜୟ ରାଜଗୁରୁ, ଉଧମ ସିଂ, ଏନ୍ତା ବ୍ୟକ୍ତିମାନଙ୍କର ଜନ୍ମ ହେଇଛି। ଏନ୍ତା ବି ଘଟଣା ଅଛି, ଭଗତ ସିଂ ଯେତେବେଲେ ଘଟଣା ଶୁଣିଲେ, ତାଙ୍କର ଖେତରେ ଥିଲେ, ସେ ଦୌଡ଼ି ଦୌଡ଼ି 12 କିଲୋମିଟର ଦୂରେ ଥିଲା ଏଇ ଜାଗାଟା, ଦୌଡ଼ି ଦୌଡ଼ି ସେ ଜାଗାକେ ଯାଇଥିଲେ। ଆଉ ସେନ ମ୍ୟାଟ୍ ଗୋଟେ ଏନ୍ତା କାଚର ବୋତଲ ରଖିଥିଲେ, ସେ ମ୍ୟାଟ୍ ଆର୍ ସେ ରକ୍ତକେ ଭରିଥିଲେ, ଏଇଟା ମୋର ଶହୀଦ ମାନଙ୍କର ରକ୍ତ ଏ, ଆର୍ ଇତାର ତ ବଦଲା ମୁଇଁ ସିଓର ନେମି ବୋଲିଥିଲେ। ଆଉ ସେ ଦିନ ଭର ବି ଖାଦ୍ୟ ନାଇଁ ଖାଇସି। ତାର ମା ପଚରଉଥିଲେ, ତୁଇ କାଁ ହେଲା ନାଇଁ ଖାଇବାର୍, ଖାରେ ଧନ ବୋଲିକି ଯେତେବେଳେ ପଚରଉଥିଲେ, ଛୋଟ ଛୁଆ ଅଛି ସେ, 11-12 ବର୍ଷର ପିଲାଟି, ତାଏ କହୁଛନ୍ ଯେ ଖା, ତୁଇ ଆଜି କାଁ କଲେ ନାଇଁ ଖାଇବାର୍ ବୋଲେ ସେ ଇ ଟିକେ ଦେଖେଇକିରି କହୁଛେ, ମା, ଏଇଟା ମୋର ଶହୀଦ ମାନଙ୍କର ରକ୍ତ, ଏଇଟା ସେ ମାଟି ଏ, ଯେନ୍ ମାଟିରେ ଆମର ଶହୀଦ ହେଇଛନ୍ ଭାରତବାସୀ। ଆଉ ସେତିକି ସେ ସବୁଦିନ ସବୁଦିନ ଦେଖନ୍ ଧର ରଖିତା, ଆଉ ଯେନ ପୂଜା କରସନ୍ ସେ ପୂଜାର ଘରେ ସେତିକି ଥୁଇ ଦେଇଥିଲେ। ବୋଲେ ଭାବ, ହେ ଘଟଣା ଗୋଟେ ଏନ୍ତା ଘଟଣା ଏ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା ପୁରା ବହୁତଟେ ତାର ଅର୍ଥ ଦେଶର ଯେତ୍କି ଯୁବାମାନେ ଥିଲେ ବହୁତଟେ ଇନ୍ସପାୟାର ହେଇଛନ୍, ବହୁତଟେ
ଆଗେ ଟିକେ ହ, ତମେ ଆଗେ ଟିକେ ରହ। ଶୁଭା ନି କିଛି କାଣା କହୁଛନ୍ ଯେ ଆଜ୍ଞା, ଡକ୍ ଡକ୍ କରୁଛି।
ତ ବହୁତଟେ ଇନ୍ସପାୟାର ହେଇଛନ୍ ଆର୍ ଇ ଘଟଣାଟା ବହୁତଟେ କ୍ରାନ୍ତିକାରୀମାନଙ୍କୁ ଜନ୍ମ ଦେଇଛି। ଆମେ ଯଦି ଇତିହାସ ପଢ଼ମା, ଜାନିପାର୍ମା କେତେ ବଡ଼ ଘଟଣା, ଛୋଟ ଘଟଣା ନୁହେଁ ସେ। ଆର୍ ଇତାର ଲାଗି ଫେର୍ ଗୋଟେ ସଂଗ୍ରାମ ଷ୍ଟାର୍ଟ ହେଇଗଲା 1920 ମସିହାରେ, ଯେନ୍ଟାକି ଆମେ କହେସୁ ଅସହଯୋଗ ଆନ୍ଦୋଳନ। ବହୁତ ଭୟଙ୍କର ରୂପ ବି ସେଟା ନେଇଥିଲା, ସେଟା ବନ୍ଦ ହେଇଗଲା। ଲେକିନ୍ ଯଦି ବନ୍ଦ ନାଇଁ ହେଇତା, ଆମେ 1920 ନୁ ବି ସ୍ୱାଧୀନତା ପାଇସାରିଥିତା। ତ ଏଇଟା ଗୋଟେ ବହୁତ ବଡ଼ ଘଟଣା ଜାଲିଆନା ବାଗ ହତ୍ୟାକାଣ୍ଡଟା। ଲେକିନ୍ ସେଥିର୍ଲାଗି ଯିଏ ଦାୟୀ ଏ, ଜେନେରାଲ ଡାୟର, ସେ ତ ମରିଗଲା 1929 ମସିହାରେ। ତାହାକେ ପୁରା ଭୟଙ୍କର ପ୍ୟାରାଲିସିସ୍ ବେମାର ହେଇଗଲା, ପୁରା ଏତେ ଦୁର୍ଦନ୍ତୁକ ମରଣଟେ ପାଇଛେ ସେ ବି ମହା ମୁସ୍କିଲ। ଆର୍ ଗୋଟେ ଡାୟର ଥିଲା, ଯିଏକି ଗଭର୍ଣ୍ଣର ଜେନେରାଲ ଟାଇପ୍ର ଥିଲା, ଆଉ ସେ ଟିକେ ସପୋର୍ଟ କରିଥିଲା ଏ ଘଟଣା କି ଏଇଟା ଠିକ୍ ହେଇଛେ, ଭାରତୀୟମାନଙ୍କୁ ଏନ୍ତା ଘଟଣା ଦରକାର, ଏମାନଙ୍କୁ ନେଲେ ଦମନ କରାଯାଇ ନାଇଁ ପାରେ ବୋଲିକି ସପୋର୍ଟ କରିଥିଲା। ସାୟଦ ଯଦି ସପୋର୍ଟ ନାଇଁ କରିଥିଲା, ତାହେଲେ ଜେନେରାଲ ଡାୟରକୁ ଆଗରୁ ବି କନଭିକ୍ଟ କରାଯାଇ ପାରିଥିତା। କିନ୍ତୁ ସେ ସପୋର୍ଟ କଲା ବୋଲିକି ଏଇଟା ଗୋଟେ ଭଲ ଘଟଣା ବୋଲିକି ତାଙ୍କର ପେପରରେ ବ୍ରିଟେନରେ ପବ୍ଲିସିଟି ହେଇଥିଲା ଏଇ ଘଟଣା କି। ଆଉ ଯେତେବେଳେ ଯେନ୍ ଜେନେରାଲ ଡାୟରଟା ହତ୍ୟା କରିଥିଲା, ସେ ଯେତେବେଳେ ଇଂଲଣ୍ଡ ଗଲା ବି, ସେତିକି ବହୁତ ଫୁଲ ମାଲ ଦେଇକିରି କେତେ ଗାଜା ବାଜା ବଜେଇକିରି ସ୍ୱାଗତ କରାହେଇଥିଲା, ତୁଇ ଗୋଟେ ବଢ଼ିଆ କାମଟେ ଭାରତରେ କରିକିରି ଆଇଲୁ ବୋଲିକି। ବୋଲେ ଭାବ, ତ ସେ ଘଟଣା ଦେଖିକିରି ଉଧମ ସିଂ ସହି ନାଇଁ ପାରି, ଆଉ ସେ ବୋଇଲେ ମୁଇଁ ଯେବେ ହେଲେ ବି ଉଧମ ସିଂର ହତ୍ୟା ସିଓର କର୍ମି। ଇ ଉଧମ ସିଂ ବୋଲଛେ ଆମର ଡାୟରର। ଆଉ ଜେନେରାଲ ଡାୟର ତ ମରିଯାଇଥିଲା 1929 ତ, ସେ ଆରେ ଡାୟର। ଆଉ ସେ ଡାୟରକେ ମାରବାର୍ ଲାଗି ସେ ବହୁତ ବିଭିନ୍ନ ପ୍ଲାନିଂ ମାନେ କରିଥିଲେ। ଆଉ ଗୋଟେ ବର୍ଷ ନାଇଁ, 2 ବରଷ ନାଇଁ, 21 ବରଷ ତକ ସେ ଅପେକ୍ଷା କରିଥିଲେ। ଆମେ କେତେ ବରଷ ଅପେକ୍ଷା କରିପାରମା? ଆମର ମନଚାହା ଜୀବନର କେନ୍ସି ଗୋଟେ ଇଚ୍ଛାଟେ ପୂରଣ କରବାର୍ ଲାଗି ଆମେ କେତେ ଦିନ ଅପେକ୍ଷା କରସୁଁ? ଦିନେ, 2 ଦିନ, 5 ଦିନ କି 10 ଦିନ କି ମାସେ। ସେ 21 ବରଷ ତକ ତପସ୍ୟା କଲା ସାଙ୍ଗେ ସମାନେ। ସବୁବେଳେ ସେ ମୌକା ଖୋଜୁଥିଲେ ଯେ କେନ୍ସି ଗୋଟେ ମୌକାରେ ତ ଟିକେ ଭେଟସି, ଯେତେବେଲେ ଆମ୍ନା ସାମ୍ନା ହେବା ସେଦିନ ତାର ଲାଷ୍ଟ ଡେ ହେବା। ଆର୍ 21 ବରଷ ତକ ଅପେକ୍ଷା କରିଥିଲେ। ଆର୍ 21 ବରଷ ବାଦ ସେ ଯେତେବେଳେ ଆମ୍ନା ସାମ୍ନା ହେଇଛନ୍, ପୁରା ଡାଇରେକ୍ଟ ଗୁଲି ମାରିଛନ୍ ତାହା, 6ଟା ଗୁଲି ପୁରା ଡାଇରେକ୍ଟ ସିନାରେ, ତାର ଛାତିରେ ଗୋଟେ, ହୃତ୍ପିଣ୍ଡରେ ଗୋଟେ ବାହାରିଲା, ଶେଷ। ଆଉ ତାକେ ତାପରେ ଧରି ନେଲେ, ତାକେ ଧରିକରି ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଫାଶୀ ବି ଦିଆହେଇଛି। ଆଉ ଯେତେବେଳେ ଫାଶୀ ଦିଆ ହେଉଥିଲା, ଲାଷ୍ଟ ଗୋଟେ ଚିଠିଟେ ବି ଲେଖିଛନ୍। ତୁମେ ବଡ଼ ହେଲେ ଯେନ୍ମାନେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ବ, ସେମାନେ ପଢ଼ବ ଏଇଟା। ସେ ଚିଠି ଗୋଟେ ପୁରା ଏନ୍ତା ଲେଖା ହେଇଛି, ପଢ଼ଲେ ବଢ଼ିଆ ଭଲ୍ ଲାଗ୍ସି ବି ଆଉ ଗୋଟେ ଦୁଃଖ ବି ଲାଗ୍ସି ଯେ ଆମର୍ ଭାରତର କେନ୍ତା ବଢ଼ିଆ ବଢ଼ିଆ ତାର ଅର୍ଥ ଜ୍ଞାନୀମାନେ, ଭଲ୍ ବ୍ୟକ୍ତିମାନେ ଦେଶ ଲାଗି ବହୁତ କମ୍ ବୟସେ ଶହୀଦ ହେଇଯାଇଛନ୍। ସେ ଲେଖିଛନ୍ ଯେ ବାସ୍ତବରେ ସମକିରର୍ ଲାଗି ବଡ଼ ଗର୍ବ ଆର୍ ଗୌରବର କଥା ହଉଛେ ଦେଶ ଲାଗି କିଛି କରବାରଟା। ଆଉ ମୁଇଁ ବାସ୍ତବରେ ଦେଶ ଲାଗି ଶହୀଦ ହଉଛେଁ ବା ଦେଶ ଲାଗି ପ୍ରାଣ ଦଉଛେଁ, ଏଇଟା ତ ମୋର୍ ଲାଗି ସବୁଠାରୁ ବଡ଼ ପ୍ରାଇଜ୍ ଏ, ବଡ଼ ପୁରସ୍କାର ଏ ବୋଲିକି ସେ ଲାଷ୍ଟ ଷ୍ଟେଟମେଣ୍ଟ ଲେଖିଛନ୍। ଆଉ ସେଦିନ ଶହୀଦ ହେଇଛେ। ଆମର 31 ଜୁଲାଇ, 31 ଜୁଲାଇକେ ବି ଆମେ ଶହୀଦ ଦିବସ ମନାସୁଁ, ଆମର ଉଧମ ସିଂଙ୍କର ଶହୀଦ ଦିବସ 31 ଜୁଲାଇ। ତ ହେନ୍ତା ଗୋଟେ ବ୍ୟକ୍ତି ଥିଲେ କି ଶହୀଦ ଉଧମ ସିଂ। ଆର୍ ତାଙ୍କର ଅନୁଚିନ୍ତାର ଗୋଟେ ଷ୍ଟେଟମେଣ୍ଟ ଦେଖ ଆଜି। ଦିନ ହଉଛେ ଜୀବନର ଗୋଟେ କ୍ଷୁଦ୍ର ଜୀବନ। ଜୀବନ ବେଲେ କାଣା? ବାସ୍ତବରେ ଜନ୍ମ ଆଉ ମରଣର ବିଚର ଯେନ୍ ଅଛେ, ତାହାକେ ଆମେ ଜୀବନ ବୋଲିକି କହେସୁଁ। ତ ଦିନ ବି ଗୋଟେ ଜୀବନ ଭଳିଆ, ତାର ଆରମ୍ଭ ଅଛେ ଆର୍ ତାର ଶେଷ ବି ଅଛି। ଦିନର ଆରମ୍ଭ ହଉଛେ କେନ? ସୂର୍ଯ୍ୟ ଉଦୟ ହେଲା କି ଦିନର ଆରମ୍ଭ ହଉଛେ, ଆର୍ ସୂର୍ଯ୍ୟାସ୍ତ ହେଲା କି ଦିନର ଶେଷ ହଉଛେ। ତ ଏଇଟା ବି ଗୋଟେ ଛୋଟ ଜୀବନ ଏ। ଇ ଛୋଟ ଜୀବନକେ ଯିଏ ବାସ୍ତବରେ ସଫଳ କରିପାରିଲା, ଗୋଟେ ଦିନ ଯେନ୍ ଆମେ ପାଇଛୁ, ସେ ଦିନକେ ଯଦି ଆମେ ୟୁଟିଲାଇଜ୍ କରିପାରିଲା ପ୍ରପରଲି, କିଛି ଚ୍ୟାନେଲାଇଜ୍ କରିପାରିଲା ବା କିଛି ଅର୍ନ କରିପାରିଲା, ସେ ଦିନେ କିଛି ଶିଖି ପାରିଲା, କିଛି ମହତ୍ କାର୍ଯ୍ୟରେ ସେତିକି ବିନିଯୋଗ କରିପାରିଲା ବୋଲେ ବାସ୍ତବରେ ପ୍ରତିଦିନ ଯଦି ଭାବ, ଜଣେ ବ୍ୟକ୍ତିଟେ ପ୍ରତିଦିନକେ ସଫଳ କରୁଛେ, କିଛି ନା କିଛି ଶିଖତେ ଯାଉଛେ ବୋଲେ ତାର ଏଣ୍ଟାୟାର ଲାଇଫ୍ କେନ୍ତା ହେବା? ତ ସେଥିର୍ଲାଗି ଉଧମ ସିଂ କହୁଥିଲେ ଯେ ଇ ଗୁଟେ ଦିନକେ ତୁମେ ସଫଳ କର, ତୁମର ଟୋଟାଲ ଜୀବନ ସଫଳ ହେଇଯିବ। ଗୁଟେ ଦିନ ଶିଖ, ଅଟୋମେଟିକ୍ ତୁମର ସାରା ଜୀବନ ସଫଳ ହେଇଯିବ। ଆର୍ ବାସ୍ତବରେ ସତ୍ କଥା ବି, ଭଗବାନ କେନ୍ତା କରି ବନେଇଛେ ସୃଷ୍ଟିକେ ଦେଖ, ସମକୁ ଗୁଟେ ଦିନ ପୁରା ମିଲସି, କାହାକେ ଖଣ୍ଡିଆ ନାଇଁ ମିଲେ ଯେ ଇ ଧନୀ ହେ, ଇଦିକେ କେତନି କେତେ ଦଉଁ, ନାଇଁ ନାଇଁ, ଇଏ ବଡ଼ ଘରରେ ଏଦିକେ ପୁରା 48 ଘଣ୍ଟା ଦିନ ଦଉଁ, ଆର୍ ଇଏ ଗରିବ ହେ, କିଛି ନାଇଁ କରବାର୍, ଅଲସୁଆ, ଏଦିକେ 11 ଘଣ୍ଟା ଦଉଁ, ଏନ୍ତା କହେସନ୍ କେ ଭଗବାନ? ସଭେ ଉଠଲା କି ସମକିରର ଘଡ଼ି କେନ୍ତା ଦିସି? ସମକୁ 24 ଘଣ୍ଟା ସମୟ ମିଲସି, ପ୍ରତିଦିନଟା 24 ଘଣ୍ଟା ହିଁ ସମକୁ ମିଲୁଛି, କାହାକେ କମ୍ କାହାକେ ବେଶୀ ନାଇଁ ମିଲବା। ଏଇଟା ଆମର ଉପରେ ଡିପେଣ୍ଡ କରୁଛି ଆମେ ସେ ଦିନକେ କେନ୍ତି ବିତଉଛୁ। ଆମର ଗୋଟେ ହିନ୍ଦୀ ଆଜ୍ଞାଟେ ଥିଲେ, ଆମେ ଯେତେବେଲେ 8 9 ପଢ଼ୁଥିଲୁ, ହିନ୍ଦୀ ଯେତେବେଲେ ପଢ଼ାନ୍, ମୁଇଁ ଯେନ୍ ହାଇସ୍କୁଲରେ ପଢ଼ୁଥିଲି ଅବଶ୍ୟ ସେନ ବେଶୀ ଇନଫ୍ରାଷ୍ଟ୍ରକ୍ଚର ନାଇଁ ଥାଇ, ବୋଲେ ଗୁଟେ ବଖରାରେ ସେ ହିନ୍ଦୀ ବାଲେ ବି ବସୁଁ ଆର୍ ଗୁଟେ ବଖରାରେ ସେଇ ବଖରାରେ ସାଂସ୍କ୍ରିଟ ବାଲେ ବି ବସୁଁ। ବୋଲେ ହିନ୍ଦୀ ଆଜ୍ଞା ଯେତେବେଲେ ପଢ଼ାନ୍, ସାଂସ୍କ୍ରିଟ ବାଲେ ଚୁପଚାପ ଖାଲି ମୁଡ୍ ମୁଡ୍ ଶୁଣୁଥାଉଁ, ଆର୍ ସାଂସ୍କ୍ରିଟ ଆଜ୍ଞା ପଢ଼େଇ ହେଲେ ହିନ୍ଦୀ ଆଜ୍ଞା ପଲେଇ ଯାନ୍, ହିନ୍ଦୀ ବାଲେ କଲେ କଲେ ବସିକିରି ସାଂସ୍କ୍ରିଟ ମୁଡ୍ ମୁଡ୍ ଶୁଣୁଥାନ୍। ବେଲେ ହିନ୍ଦୀ ଆଜ୍ଞା ଯେତେବେଲେ ପଢ଼ାନ୍, ଗୁଟେ ବଢ଼ିଆ କବିତାଟେ ସେତିକି ବେଲେ ପଢ଼ଉଥିଲେ କ୍ଲାସ୍ 8 କି 9ରେ, ବହୁତ ସୁନ୍ଦର କବିତାଟି ଇ ଉପରେ। कुछ लिख के सो, कुछ पढ़ के सो, आज जब जागा सवेरे उससे आगे बढ़ के सो। ବହୁତ ବଢ଼ିଆ ଷ୍ଟେଟମେଣ୍ଟ। ଏବେ ତକ୍ ବି ମୋର୍ ମନେ ଅଛି। କ୍ଲାସ୍ 8ରେ ସେ ଆଜ୍ଞା ଥରେ ପଢ଼େଇଥିଲେ, ଥରେ ଶୁଣିଥିଲି ଆର୍ ବହୁତ ମନେ ଅଛି। ଏତେ ବଢ଼ିଆ ଷ୍ଟେଟମେଣ୍ଟ। କାଣେ? कुछ लिख के सो, कुछ पढ़ के सो। ଏନ୍ତା କିଛି ତ କରିକିରି ଆମେ ଶୁଁ। ଶୋଇବାର ପୂର୍ବରୁ ଯେନ୍ ଦିନଟା ମିଲିଛେ, ସେ ଦିନଟା ଆମେ କିଛି ତ ଏନ୍ତା କରୁ, କିଛି ଲିଖୁଁ କିମ୍ବା କିଛି ପଢ଼ୁଁ କିମ୍ବା କିଛି ଶିଖୁଁ କିମ୍ବା କିଛି କରୁଁ, ଏନ୍ତା କିଛି ମହତ୍ କାର୍ଯ୍ୟଟେ କରୁ, ଯେତେବେଲେ ରାଏତ୍ ହେବା କମ୍ ସେ କମ୍ ଖୁସି ଲାଗୁଛେ, ଭଗବାନ ଯେନ୍ ମୋତେ ଦିନେ ଦେଇଥିଲା, ବାସ୍ତବରେ ମୁଇଁ ତାହାକେ ୟୁଟିଲାଇଜ୍ କଲି, ଭଲ୍ କାର୍ଯ୍ୟରେ ଲଗାଲି ବା ମୋର୍ ନିଜର ଇମ୍ପ୍ରୁଭମେଣ୍ଟ ଲାଗି ଲଗାଲି। ହସି ହସିକିରି ଆମେ ନିଦ୍ରା ଆସୁ। କିନ୍ତୁ ଯଦି ଉଲ୍ଟିଆ ହେଲା, କିଛି ଖରାପ କାମ କରିକିରି ଶୋଇଲ ବେଲେ ଝୁମରା ବି ନାଇଁ ଲାଗେ, ପଶ୍ଚାତାପ ଲାଗୁଥିବା, କେତେ ବଢ଼ିଆ ଦିନଟେ ମିଲିଥିଲା ମୋତେ, ମୁଇଁ ଖରାପ କାମେ ଦିନଟା ଅତିବାହିତ କରିନେଲି, ହେ କି ନି? ତ ଏଥିର୍ ଲାଗି ସେ ଦିନକେ ୟୁଟିଲାଇଜ୍ କର। ଯେନ୍ ଦିନ ବି ମିଲୁଛେ, ସେ ଦିନକେ ଯଦି ତୁମେ ଭଲସେ ବିନିଯୋଗ କରିପାରିଲ, ନିଶ୍ଚିତ ରୂପେ ତୁମର ଲାଇଫ୍ ପୁରା ବହୁତ ବଢ଼ିଆ ହେଇଯିବା। ତ कुछ लिख के सो, कुछ पढ़ के सो, आज जो जागा सवेरे उससे बढ़ के सो। ଆଜ୍ ଯେନ୍ ସକାଳୁ ଉଠଲୁ, ଯେତ୍କିରେ ଉଠିଥିଲୁ, ତାର୍ନୁ କିଛି ବଢ଼ିକିରି ଯଦି ତୁଇ ଶୋଇ ପାରିଲୁ ଆଜ୍ ଦିନର ଲାଷ୍ଟରେ ବେଲେ ବାସ୍ତବରେ ଆଜ୍ ଦିନଟା ସଫଳ କଲୁ। ତ ଯିଏ ସଫଳ କଲା, ତାର ସମ୍ପୂର୍ଣ୍ଣ ଜୀବନ ସଫଳ ହେବା। ତ ଆମେ କେତେ ଆମର ଜୀବନକେ ସଫଳ କରୁଛୁ, ଆମେ ନିଜକେ ପହଲା ଇଣ୍ଟ୍ରୋସ୍ପେକ୍ଟ କରୁ, ଆମେ ନିଜକେ ଦେଖୁଁ, ବାସ୍ତବରେ ସଥେ ମୁଇଁ ମୋତେ ଯେନ୍ ଦିନଟା ମିଲିଥିଲା, ମୁଇଁ କାଣା କଲି? ମୁଇଁ ସ୍କୁଲକେ ଆଇଲି, କାଣା କଲି? ସ୍କୁଲ ନ ଗଲି, କାଣା କଲି? ଇ ଜିନିଷ୍କେ ଆମେ ଯଦି ଯେତ୍କି ଇଣ୍ଟ୍ରୋସ୍ପେକ୍ଟ କର୍ମା, ଯେତ୍କି ଆମେ ନିଜକେ ଅବଲୋକନ କର୍ମା, ସେତ୍କି ଇମ୍ପ୍ରୁଭମେଣ୍ଟ ଆମର ଭିତରେ ହେତେ ଯିବା। ହେଥିର୍ଲାଗି ଲାଷ୍ଟରେ ଗୋଟେ ଦିଆହେଇଛି ଦେଖ, ଆଜିର ନୂତନ ଶବ୍ଦ ଇଂଲିଶରେ ମୋମେଣ୍ଟ। ମୋମେଣ୍ଟ ବେଲେ ହେଲା କାଣା? ମୁହୂର୍ତ୍ତ ବା ସମୟ। ଜୀବନର ପ୍ରତି ମୁହୂର୍ତ୍ତ ଆମକୁ କିଛି ନା କିଛି ଶିଖାସି, ଆଉ ପ୍ରତି ମୁହୂର୍ତ୍ତରେ ବି ଏତେ ପାୱାର ଅଛି ଯେ ଆମକୁ ବଦଲେଇ ପାରବା। ଲେକିନ୍ ଆମେ ବଦଲିବାର୍ ଲାଗି କେତେ ତୈୟାର ଅଛୁ, ଆମେ ପରିବର୍ତ୍ତନ ହେବାର୍ ଲାଗି କେତେ ତୈୟାର ଅଛୁ? ଯେନ୍ ବିଦ୍ୟାର୍ଥୀ ତୈୟାର ଅଛି ପରିବର୍ତ୍ତନ ହେବାର୍ ଲାଗି, ବାସ୍ତବରେ ସେ ବେଷ୍ଟ ବିଦ୍ୟାର୍ଥୀ ବନବା। ଆଉ ଯେ ତୈୟାର ନାଇଁନ କିନି ଆଜ୍ଞା ମାନେ ଯେତେ କହୁଥାଉନ୍, ଯେତେ ବଢ଼ିଆ ବହି ବି ଥାଉ, ଯେତେ ବଢ଼ିଆ ଲୋକ୍ ଆଖେ ପାଖେ ଥାଉ, ସେତିକି କିଛି ପ୍ରଭାବ ନାଇଁ ପଡ଼େ। ଅଲସୁଆ ଭଳିଆ ଆଏସି, ନିକଠୁ ଭଳିଆ ସେ ପରିବର୍ତ୍ତନ ନାଇଁ ହୁଏ। ଲେକିନ୍ ଗୋଟେ ଛୁଆଟେ କମ୍ ବି ଜାଣୁଥାଉ, ଲେକିନ୍ ତାର୍ ମନେ ଗୋଟେ ପ୍ରତିଜ୍ଞା ପଲେଇ ଆସୁ ଯେ ମୋତେ ବଦଲିବାର ଅଛି, ମୋତେ ତ ଏନ୍ତା ଲାଇଫ୍ ଜିଇବାର୍ ନାଇଁନ, ତାର୍ନୁ ବେଟର୍ ଲାଇଫ୍ଟେ ଜିଇବାର୍ ଅଛି। ଯଦି ମନେ ଦୃଢ଼ତା ପଲେଇ ଆଇଲା, ନିଶ୍ଚିତ ରୂପେ ସେ ପରିବର୍ତ୍ତନ ହେବାର, କେନ୍ସି ବି ମୋମେଣ୍ଟ ତାହାକେ ବଦଲେଇ ଦେବା। ଆର୍ ଦୁନିଆରେ ହଜାର ଘଟଣା ହେନ୍ତା ଅଛି ଯେନ୍ଟାକି ବହୁତ ଲୋକଙ୍କୁ ବଦଲେଇ ସାରିଲାନ, ବଦଲଉଛେ ଆର୍ ସାୟଦ ବଦଲଉଥିବା ବି। ଆର୍ ତୁମର୍ ମାନଙ୍କର ବି ଭିତରୁ କିଏ ଜାନେ ବହୁତ ବହୁତ ବଢ଼ିଆ ବଢ଼ିଆ ବିଦ୍ୟାର୍ଥୀ ବାହାରବ, ବଢ଼ିଆ ବଢ଼ିଆ ବିଦ୍ୟାର୍ଥୀ ବାହାରିକିରି ଦେଶର, ଗାଁର, ମା ବାପାର ସମକର ନାଁ ରଖବ ତୁମେ। ତ ହେଥିର୍ ଲାଗି ପ୍ରତିଦିନକେ ସଫଳ କର। ଇ ଦିନଟା ବିତିଗଲା ମାନେ ବିତିଗଲା, ସରିଗଲା, ତାର ଅର୍ଥ ଏଇ ଜୀବନରେ ଆର୍ ନା ସେ ଦିନଟା। ଆଜିର ଯେନ୍ ଦିନ ଆମେ କହୁଛୁ 13 ମାର୍ଚ୍ଚ 2020, ଇ ଦିନଟା ଆଜିର ଲାଗି। ତାପରେ ଯେତେବେଳେ କାଲି 14 ତାରିଖ ହେଇଯିବାର, 13 ତାରିଖ ଆଇବା ଭେନ୍ 13 ମାର୍ଚ୍ଚ 2020 ନା ଆସେ, 13 ମାର୍ଚ୍ଚ 2021 ଆଇବା, ଲେକିନ୍ 13 ମାର୍ଚ୍ଚ 2020 ଆଉ ତୁମେ ନାଇଁ ପ। ବେଲେ ତୁମେ ଇ ଦିନକେ ତୁମେ କାଣା କରୁଛ, ତୁମେ ନିଜେ ଦେଖ ଯେ ମୁଇଁ ଦିନକେ ଆଇଦର ନିଜର ଲାଗି ଲଗାଲି କି ୱେଷ୍ଟ କଲି। ଯଦି ସଫଳ କଲ ମାନେ ତୁମର ଜୀବନର ଗୋଟେ ସଫଳତାର ପୃଷ୍ଠାରେ ଯୁଡ଼ି ହେଇଗଲା ଗୋଟେ ଫର୍ଦ୍ଦା, ଆର୍ ସବୁ ଦିନର ଲାଗି ଖୁସି ଲାଗ୍ବା ତୁମକୁ। ତୁମେ ଯେତେବେଳେ ପଛକେ ଦେଖବ କେବେ ଗୋଟେ ଲାଇଫ୍ର ଯେ ଦେଖବ ଯେ ଇ ଦିନ ମୁଇଁ ଏନ୍ତା ଜିନିଷଟେ ଶିଖିଥିଲି ଆର୍ ଇଥିର୍ ଲାଗି ବାସ୍ତବରେ ମୋର୍ ଜୀବନ ବନିଛି, ଆର୍ ସେଟା ହଉଛି ସବୁଠାରୁ ବଡ଼ ପ୍ରାପ୍ତି।